ଭୁବନେଶ୍ୱର ସହରରେ ବଢ଼ୁଥିବା ଜନଗହଳି ଓ ସେଥିପାଇଁ ଦୈନନ୍ଦିନ ଘଟୁଥିବା ସଡ଼କ ଦୁର୍ଘଟଣାକୁ ଆଖି ଆଗରେ ରଖି କଟକର ସୁନାମଧନ୍ୟ ଅନୁଷ୍ଠାନ କମଳା ବୈକୁଣ୍ଠ ଫାଉଣ୍ଡେସନ ତରଫରୁ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଫାଉଣ୍ଡେସନ ତରଫରୁ କଟକର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଉତ୍ତଳ ଓ ଯବକାଚ ବା ରୋଡ ସେଫ୍ଟି ମିରର ସ୍ଥାପନ କରିବାକୁ ଚିନ୍ତା କରିବା ସହ ଆଜି ପ୍ରଥମ କରି କଟକ ଶ୍ରୀରାମନଗର ସ୍ଥିତ ରୁଚି ମସଲା ଫ୍ୟାକ୍ଟ୍ରି ଓ ମଙ୍ଗଳା ମନ୍ଦିର ନିକଟରେ ଦୁଇଟି ସମତଳ ମିରର ସ୍ଥାପନ କରିବା ସହ ଆଗାମୀ ଦିନରେ କଟକ ବିଭିନ୍ନ ସ୍ଥାନରେ ଏହିଭଳି ମିରର ସ୍ଥାପନ କରିବାର ଯୋଜନା ରହିଛି ବୋଲି ଅନୁଷ୍ଠାନର ସଂଯୋଜକ ଆୟୁଷ୍କାନ୍ତ ମହାପାତ୍ର କହିଛନ୍ତି। ଏହା ସହ ମିଡ଼ିଆ ବନ୍ଧୁମାନଙ୍କ ସହାୟତାରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଏଭଳି କାର୍ଯ୍ୟକ୍ରମ ପ୍ରତି ସରକାର ଧ୍ୟାନ ଦେଲେ, ଏଭଳି ମିରର ସ୍ଥାପନ କଲେ ରାସ୍ତାଘାଟରେ ହେଉଥିବା ଅନେକ ଦୁର୍ଘଟଣାରୁ ଲୋକ ବର୍ତ୍ତି ଯାଇପାରିବେ। ଫାଉଣ୍ଡେସନର ଆତ୍ମଜିତ ମହାପାତ୍ର, ଅନୁଭବ ଭୋଳ, ସୌମ୍ୟ ଭୋଳ, ଡକ୍ଟର ଅନନ୍ୟା ଭୋଳ, ସିଦ୍ଧାର୍ଥ ସ୍ୱାଇଁ ଓ ଅନ୍ୟ ସମସ୍ତ ଫାଉଣ୍ଡେସନର ମେମ୍ବର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। କଟକ
ଛଡ଼ା ଏହି ବର୍ଷ ପୂଜ୍ୟ ଗୁରୁଜୀଙ୍କ ନିର୍ଦ୍ଦେଶରେ ଏବଂ କମଳା ବୈକୁଣ୍ଠ ଫାଉଣ୍ଡେସନ ତରଫରୁ ପ୍ରଥମ ଥର ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେଉଁ କଟକ ଭୁବନେଶ୍ୱର ଭିତରେ ଯେଉଁ ଜନଗହଳି, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ସଡ଼କ ଦୁର୍ଘଟଣାର ଜୀବନ ଯାଉଛି, ତାକୁ ଆଖି ଆଗରେ ରଖି ଆମେ ଗୋଟାଏ ସେଫ୍ଟି ମିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ କମଳା ବୈକୁଣ୍ଠ ଫାଉଣ୍ଡେସନ ତରଫରୁ ଆଜି ଦୁଇଟି ମିରର ଶ୍ରୀରାମନଗରର ରେକି ମିଶନ ସାମ୍ନା ଏବଂ ରୁଚି ମସଲା ଫ୍ୟାକ୍ଟ୍ରି ସାମ୍ନା, ଯେଉଁଠି ବହୁତ ଜନଗହଳି ହେଉଛି, ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଯିବା ଆସିବା କରୁଛି, ସ୍କୁଲ, ମେଡ଼ିକାଲ ସବୁ ପିଲାମାନେ ଯିବା ଆସିବା କରୁଛନ୍ତି, ତାକୁ ଆଖି ଆଗରେ ରଖି ଦୁଇଟି ମିରର ପ୍ରତିଷ୍ଠା କରୁଛୁ ଏବଂ ଆଶା ରଖିଛୁ ଆଗାମୀ ଦିନରେ ଆମର ସମ୍ବଳକୁ ଦେଖି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରିବୁ। କିନ୍ତୁ ଏଇ ମାଧ୍ୟମରେ ଆମେ ଆପଣମାନଙ୍କ ମାଧ୍ୟମରେ ଏକଥା ମଧ୍ୟ ଜଣାଇବାକୁ ଚାହୁଁ ଯେ ଏଭଳି କ୍ଷେତ୍ରରେ ସରକାରଙ୍କର ମୁଖ୍ୟ ଭୂମିକା ରହିବା ଦରକାର ଏବଂ ସରକାର ମଧ୍ୟ ୟା ପ୍ରତି ଧ୍ୟାନ ଦେବା ଦରକାର ଏବଂ ପ୍ରତ୍ୟେକ ସ୍ଥାନରେ ଯେଉଁ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ଅଛି, ଯେମିତିକି ହେଲା ଦୋଳମୁଣ୍ଡେଇ ହେଉ, ରାଣୀହାଟ ହେଉ, ଚୌଧୁରୀ ବଜାର ହେଉ, ସମତଳ ମିରର ରହିବା ଆବଶ୍ୟକ ବୋଲି ଆମେ ମନେ କରୁଛୁ। ଆପଣମାନଙ୍କ ଜରିଏ ଆମେ ତ କେବଳ କାମ କରିପାରିବୁ, ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଆପଣ ହେଉଛନ୍ତି ମାଧ୍ୟମ, ଆପଣମାନଙ୍କୁ ମାଧ୍ୟମ କରି ଆମେ ସରକାରଙ୍କ ପାଖରେ କାର୍ଯ୍ୟ ପହଞ୍ଚାଇବୁ। ଯେଉଁ ଲମ୍ବା ପ୍ରୋସେସ୍, ତାକୁ ଯାଇକି ତା ପାଖରେ ପହଞ୍ଚିବାକୁ ଆମେ କୌଣସି ରାସ୍ତା ପାଇଲୁନି। ତେବେ ଏ ଅଞ୍ଚଳର କର୍ପୋରେଟର ନିଜେ ଆସିଥିଲେ, ଆକୁ ଇନାଗୁରେସନ୍ କରି ଯାଇଛନ୍ତି ଏବଂ କହିଛନ୍ତି ଆଗାମୀ ଦିନରେ ଆମକୁ ଆମ ଯାହା ଆବଶ୍ୟକ ସହଯୋଗ କରିବେ ବୋଲି।